ଆଜିଠୁ ଗାଁ ଗାଁରେ ବୁଲିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସୁଭଦ୍ରା ଯୋଜନା ରାଜ୍ୟର ପ୍ରତି ମହିଳାଙ୍କୁ ସଶକ୍ତ କରିବ ଓ ସେମାନଙ୍କ ସ୍ୱପ୍ନ ପୂରଣ କରିବ। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଆମ ଅସ୍ମିତାର ପରିଚୟ ହେବ। ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା।
ସାରା ରାଜ୍ୟରେ ବୁଲିବ ସୁଭଦ୍ରା ରଥ। ନଡ଼ିଆ ବାଡ଼େଇ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା କଥା ଦେଇ କଥା ରଖିଲେ ଆମ ସରକାର, ଏଭଳି ସ୍ଲୋଗାନ ଦେଇ ରାଜ୍ୟବ୍ୟାପୀ ଆଜିଠାରୁ ଗାଁ ଗାଁରେ ବୁଲିବ ସୁଭଦ୍ରା ରଥ। ଗାଁଠାରୁ ସହର ସବୁଠି ସୁଭଦ୍ରା ଯୋଜନା ବାବଦରେ ସଚେତନ କରିବାକୁ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକଟି ମହିଳାଙ୍କୁ ସଶକ୍ତ କରିବ ଏବଂ ସେମାନଙ୍କର ସ୍ୱପ୍ନ ପୂରଣ କରିବ ସୁଭଦ୍ରା। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଆମ ଅସ୍ମିତାର ପରିଚୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବେ।
ତାକୁ ଆପଣମାନେ ସମସ୍ତେ ତାଙ୍କ କଥାକୁ ରଖିକି ସମର୍ଥନ ଦେଇ ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ପ୍ରତ୍ୟେକ ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଆକାଂକ୍ଷାକୁ ପୂରଣ।
ମହିଳାଙ୍କୁ ଏହି ଯୋଜନା ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ିବାରେ ସହାୟକ ହେବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା।
1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ। ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି। ଏହା ନିଶ୍ଚିତ ଭାବରେ ସଫଳ ହେବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି, ତାହା ସଫଳ କରିବା ପାଇଁ ଆଜିର ଇଏ ସଚେତନତା କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ସୁଭଦ୍ରା ଯୋଜନା ରଥକୁ ଆଜି ଶୁଭାରମ୍ଭ କରାଗଲା।
ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଥିଲା। ଆଜି ତାହା ସାକାର ରୂପ ନେଇ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବାକୁ ଯାଉଛି। ତେଣୁ ସୁଭଦ୍ରା ରଥକୁ ଗାଁ ଗହଳିର ଲୋକମାନେ ଏକ ସଶକ୍ତିକରଣର ରଥ ଭଳି ମାମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ ଏବଂ ପ୍ରତି ଘରରେ ସୁଭଦ୍ରା ଯୋଜନା ପାଇଁ ଉପୁଜୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ଇଏ ରଥ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ସେପଟେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଥିଲେ ଯେ ବର୍ଷକରେ ଦୁଇଥର କିସ୍ତିରେ ଟଙ୍କା ଦେଲେ ଜଣେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। 5000 ଟଙ୍କା ହାତ ଖର୍ଚ୍ଚରେ ଚାଲିଯିବ। ଏକାଥରକେ 50,000 ଟଙ୍କା ନ ମିଳିଲେ ଆତ୍ମନିର୍ଭରଶୀଳ ହୋଇପାରିବେ ନାହିଁ। ବିଜେପି ସରକାର 50,000 ଟଙ୍କା 2 ବର୍ଷରେ ଦେବେ ବୋଲି କହିଥିଲେ। ଯଦି 2 ବର୍ଷରେ ଦେଇଥାନ୍ତେ, ତାହେଲେ ଲାଭ ହୋଇଥାନ୍ତା। ପୂର୍ବ ସରକାର ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜିକୁ 1.5 ଲକ୍ଷ ଟଙ୍କା ଦେବା ସହିତ ମୁକ୍ତା ଯୋଜନାରେ ବହୁ ମହିଳାଙ୍କୁ ଆର୍ଥିକ ସହାୟତା କରିଥିଲେ। ତେଣୁ ସୁଭଦ୍ରା 2 ବର୍ଷରେ ସବୁ ଟଙ୍କା ଦେଲେ ମହିଳାଙ୍କର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କହିଥିଲେ ମେୟର ସୁଲୋଚନା ଦାସ।
ଯୋଉ କଥା ପୂର୍ବରୁ କହିଥିଲେ ଯେ 2 ବର୍ଷରେ ମିଳୁ, ସେମିତି ହେଲେ ଆକ୍ଚୁଆଲି ତାର ଲକ୍ଷ୍ୟ ପୂରଣ ହେଇପାରିବ ଯେ ସବୁ ମହିଳା ଆତ୍ମନିର୍ଭରଶୀଳ, ଆଟଲିଷ୍ଟ କିଛି ପଇସା 25,000 ପାଇଲେ ବି ସେ ଗୋଟେ ସିଲେଇ ମେସିନଟା କିଣିପାରିବ କି କାମ କରିପାରିବ। ତେଣୁ 25,000 ଲେଖା ଦିଆଯାଉ। ଦୁଇଟି କିସ୍ତିରେ 5 ବର୍ଷ ଯଦି ଆପଣ ଦେବେ, ସେଥିରେ 5,000 ଟଙ୍କା ସେ ନିଶ୍ଚିତ ଭାବରେ ଖର୍ଚ୍ଚ କରିଦେବେ। ଆପଣ 5,000 ଟଙ୍କା ଘର ଖର୍ଚ୍ଚରେ ଚଳିଯିବ। ସେଇଥିପାଇଁ ଆଜି ତ ଶୁଭାରମ୍ଭ, ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ସରକାର ଏ ବିଷୟରେ ଧ୍ୟାନ ଦେବେ।
ମେୟର ସୁଲୋଚନା ଦାସଙ୍କର ଏଭଳି ମନ୍ତବ୍ୟର ଜବାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଥିଲେ, ଷ୍ଟେଜ୍ ଉପରେ ମେୟରଙ୍କର ଭାବଭଙ୍ଗୀରୁ ଯାହା ଜଣାପଡୁଥିଲା, ସେ ସୁଭଦ୍ରା ଯୋଜନାକୁ ନେଇ ଖୁସି ଅଛନ୍ତି। ସେ ମଧ୍ୟ ହୃଦୟରୁ ଅନୁଭବ କରୁଛନ୍ତି ଯେ ମହିଳାଙ୍କ ପାଇଁ 5000 ଟଙ୍କାର ସହାୟତା, 50,000 ଟଙ୍କାର ଗ୍ୟାରେଣ୍ଟି ସେମାନଙ୍କର ସ୍ୱପ୍ନ ସାକାର କରିବ। ବହୁ ବଡ଼ ବଡ଼ ଜିନିଷ ଛୋଟ ଉଦ୍ୟମରୁ ଆରମ୍ଭ ହୁଏ। 5000 ଟଙ୍କାରୁ କେଏଫ୍ସି ଆରମ୍ଭ ହୋଇଥିଲା। 6000 ଟଙ୍କାରେ ଯଦି ଷ୍ଟିଲ୍ କମ୍ପାନୀ ଆରମ୍ଭ ହୋଇପାରୁଛି, ତାହେଲେ ସବୁ ସମ୍ଭବ। ସୁଭଦ୍ରା ଯୋଜନା ପ୍ରୋତ୍ସାହନ ରାଶିରେ ବଡ଼ ଶିଳ୍ପ ଆରମ୍ଭ ନ ହୋଇପାରେ, କିନ୍ତୁ ମହିଳାଙ୍କୁ ବଡ଼ ଉଦ୍ୟୋଗ ପାଇଁ ସାହସ ଦେବ। ଆଗକୁ ବହୁ ଲକ୍ଷପତି ଦିଦି ବାହାରିବେ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
6000 ଟଙ୍କାରେ ଯଦି ଗୋଟେ ଷ୍ଟିଲ୍ କମ୍ପାନୀ ଆରମ୍ଭ ହେଇପାରିଥିଲା, ତାହେଲେ 5000 ଟଙ୍କାରେ କ'ଣ ନ ହେବ? ଏଇଟା ଗୋଟେ ମୂଳଦୁଆ, ଏଇଟା ଗୋଟେ ପ୍ରୋତ୍ସାହନ ରାଶି। ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିପାରିବନି, କିନ୍ତୁ ମହିଳାଙ୍କ ଭିତରେ ଉଦ୍ୟମିତା ଯେଉଁ ମହିଳା ସାହସ କରିପାରୁନଥିଲେ, ଇଏ ସାହସକୁ ସରକାର ଆଡ୍ରେସ୍ କରିବା ଦ୍ୱାରା ମହିଳା ଉଦ୍ୟମୀମାନଙ୍କ ପାଇଁ ପ୍ରୋତ୍ସାହନ ହେବ। ଦେଖିବେ ଆଗକୁ ଲକ୍ଷପତି ଦିଦିରେ ଓଡ଼ିଶା ଦେଶଭରରେ ଏକ ନମ୍ବର ହେବ।
ସେପଟେ ସୁଭଦ୍ରା ଯୋଜନା ଆବେଦନକାରୀଙ୍କୁ ଯେଉଁମାନେ ଟଙ୍କା ମାଗିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ ଶୁଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଅଭିଯୋଗ ପରେ ଅଙ୍ଗନବାଡି କର୍ମୀ, ଜନସେବା କେନ୍ଦ୍ର ଉପରେ ମଧ୍ୟ ଆକ୍ସନ ହୋଇଛି। Bureau report, news 7।